ବାଂଲାଦେଶ ରେ ରାଜନୈତିକ ହିଂସା ଉଗ୍ରରୂପ ନେଇଛି। ପୋଡ଼ାଜଳା ସହିତ ହିନ୍ଦୁ ମନ୍ଦିର ଭାଙ୍ଗିବା, ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁ ଝିଅ ବୋହୂଙ୍କ ଉପରେ ଆକ୍ରମଣ କରିବା। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦଳୀୟ କର୍ମୀ ଓ ନେତାଙ୍କ ପରିବାର ଉପରେ ଅତି ନୃଶଂସ ଭାବରେ ଅତ୍ୟାଚାର କରୁଛନ୍ତି ବାଂଲାଦେଶର ବିରୋଧୀ ଦଳର ନେତ୍ରୀ ଖଲିଦାଙ୍କ ସମର୍ଥକମାନେ। ଦିନକୁ ଦିନ ବାଂଲାଦେଶର ସ୍ଥିତି ବିଗିଡ଼ିବାରେ ଲାଗୁଛି, ଯାହାଫଳରେ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଜ ଜୀବନ ବଞ୍ଚିବାକୁ ଭାରତରେ ଆଶ୍ରୟ ନେଇଛନ୍ତି। ବାଂଲାଦେଶର ଅତ୍ୟାଚାର ସହି ନପାରି ପଡ଼ୋଶୀ ଦେଶ ଭାରତ ମୁହାଁ ହେଉଛନ୍ତି ହଜାର ହଜାର ଅନୁପ୍ରବେଶକାରୀ। ସମୁଦ୍ର, ନଦୀ, ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ମେରାଇନ୍ ଥାନା ଅଧୀନରେ ଥିବା ତାଳଚୁଆ ଜେଠିକୁ 24 ଘଣ୍ଟିଆ ସୁରକ୍ଷା କଡ଼ା କରିଛି ତାଳଚୁଆ ମେରାଇନ୍ ଥାନା ଆଇଆଇସି। ଏଠି ଜେଠିରେ ଦୈନିକ 3ଟି ଲଞ୍ଚ ଚଳାଚଳ କରୁଥିଲା ବେଳେ 8ଟି ଯନ୍ତ୍ରଚାଳିତ ଭୁଟୁଭୁଟି ଚଳାଚଳ କରୁଛି। କିନ୍ତୁ ଲଞ୍ଚ ହେଉ କି ଭୁଟୁଭୁଟି ଆସି କୂଳରେ ଲାଗିବା ମାତ୍ରେ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ଚେକିଂ କରାଯିବା ସହିତ ଭାରତୀୟ ଆଧାର କାର୍ଡ ଚେକିଂ କରୁଛନ୍ତି ଡ୍ୟୁଟିରେ ଥିବା ପୋଲିସ। ଏବେ ବି ଏଠାକାର ଲୋକଙ୍କ ମନରେ ଭୟ। ଏଭଳି ପରିସ୍ଥିତିରେ ଆତଙ୍କବାଦୀମାନେ ଛଦ୍ମବେଶରେ ଅନୁପ୍ରବେଶ କଲେ ବହୁତ କ୍ଷତି ହୋଇପାରେ। ସେଥିପାଇଁ ସରକାରଙ୍କ ନିକଟରେ ଦାବି କରି କହିଛନ୍ତି, ସମୁଦ୍ର ଅଞ୍ଚଳ ପାଇଁ ଅଧିକ ପୋଲିସ ଯୋଗାଇବା ସହିତ ନଦୀ ଓ ସମୁଦ୍ର ଭିତରେ ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଦୂରଗାମୀ ଯନ୍ତ୍ର ଭୁଟୁଭୁଟି ସହିତ ଅଧିକ ଫୋର୍ସ ଯୋଗାଇ ଦେବେ। କଡ଼ାକଡ଼ି ପେଟ୍ରୋଲିଂ କରାଗଲେ ଅନୁପ୍ରବେଶକାରୀ ପଶିବା ପାଇଁ ଭୟ କରିବେ।
ସୁଭାଷ ଦାସ।
ଘର?
ଗିରିଆପାଇ।
ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ସମୁଦ୍ରକୁ ଫିସିଂ କରିବା ପାଇଁ ଯାଉଛନ୍ତି, ଏବେ ଯେଉଁ ବାଂଲାଦେଶରେ ଯେଉଁ ଆତଙ୍କ ଖେଳିଯାଇଛି, କ'ଣ କହିବେ?
ଅରାଜକତା ବ୍ୟାପିଛି।
ଯାହା ମନରେ ପ୍ରଶ୍ନ ଉଠୁଛି, ବାଂଲାଦେଶୀ ଏଇପଟରେ ସମୁଦ୍ର ଦେଇ ପଳେଇ ଆସିବାର ଭୟ ରହିଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ସାର୍, ଆମ ଏ ତାଳଚୁଆରେ କିଛି ଭୟର କାରଣ ନାହିଁ, କାହିଁକିନା ଆମର ଏ ତାଳଚୁଆ ଯେଉଁ ଘାଟ ପାଖରେ ପୋଲିସ ମୁତୟନ ଅଛି। ତାପରେ କାନାଳି ସେଠି ଚେକିଂ ଚାଲିଛି, ଆଧାର କାର୍ଡ଼ ସବୁ ଦେଖିକିରି ଚେକିଂ ଚାଲିଛି, ଆଧାର କାର୍ଡ଼ ଚେକ୍ ହେଉଛି। କିଏ ଯଦି ବି ଆସେ ଆଧାର କାର୍ଡ଼ ଦେଖିକି ତାର ସୁରକ୍ଷା କରାଯାଉଛି।
ରାତିରେ ବର୍ତ୍ତମାନ ପେଟ୍ରୋଲିଂ ହେଉଛି କି ନାହିଁ? ବର୍ତ୍ତମାନ ଦେଖନ୍ତୁ, ଏବେ ସମୁଦ୍ର ଉପକୂଳ ଅଞ୍ଚଳ, ରାତିରେ ନିଘୋଟ ରାତିରେ ସମସ୍ତ ଲୋକମାନେ ଶୋଇପଡ଼ୁଛନ୍ତି, ପୋଲିସର ପେଟ୍ରୋଲିଂ ହେଉଛି କି ନାହିଁ?
ପୋଲିସର ପେଟ୍ରୋଲିଂ ହେଉଛି ନା, ଆମର ସେଠି ଯେଉଁ ଆମ ମଝି ନଈରେ ଯେଉଁ ତେତୁଳିଆ, ସେଠି ବି ଆମର ଡ୍ୟୁଟି ଚାଲିଛି। ତାପରେ ଏଠି ଯେଉଁ ଆମର ଜଙ୍ଗଲ ଢାଲି ପାଖରେ ସେଠି ବାହାର ପଟରେ ନଈରେ ବୋର୍ଡ଼ ଅଛି, ଫରେଷ୍ଟ ବୋର୍ଡ଼ ଅଛି।
ବାଂଲାଦେଶରୁ ତାଳଚୁଆ ଏ ସମୁଦ୍ର ପଥ ଅଛି, ପାଖାପାଖି କେତେ ଦିନର ସଫର ରହୁଛି?
କିଛି ପାଖାପାଖି 4 ଦିନ।
4 ଦିନ।
ହୁଁ, 4 ଦିନ।
କ'ଣ ଲାଗୁଛି, ଆସିବେ ବାଂଲାଦେଶ ମାନେ ପଶି?
ନାଇଁ, ଆସିପାରିବନି, ଆସିପାରିବନି।
ହଁ, ମନରେ ଭୟ ରହୁଛି କି ଆପଣ?
ନା, କିଛି ଭୟ ନାହିଁ ଆମର, କିଛି ଭୟ ନାହିଁ, ଆସିପାରିବନି।
ଆପଣ ଜଣେ ଓଡ଼ିଶାର ନାଗରିକ, ଭାରତୀୟ ନାଗରିକ, ସେ ଆପଣଙ୍କର ଦାୟିତ୍ୱ ରହୁଛି ଆପଣଙ୍କ ସୀମା ସୁରକ୍ଷା ରହୁ, ଆପଣଙ୍କ ଧନ ଜୀବନ ସୁରକ୍ଷା, ଏଇ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଆମ ଓଡ଼ିଶା, ଆମ ଏ ତାଳଚୁଆ ଯାହା ହେଲେ ବି ସଦାବେଳେ ସୁରକ୍ଷା ରହିବ, କିଛି ଅସୁବିଧା ନାହିଁ, ସବୁ କିଛି ସୁରକ୍ଷାରେ ରହିବ କିଛି।
ଧନ୍ୟବାଦ।
ମୋ ନାଁ ଜିତୁ ପାତ୍ର, ମୋ ଘର ଟିକାୟତନଗର ତାଳଚୁଆ ପଞ୍ଚାୟତ। ଆଉ
ଆଜ୍ଞା, କ'ଣ କହିବେ, ଯେଉଁ ବାଂଲାଦେଶରେ ଆତଙ୍କରାଜ ଖେଳିଯାଇଛି, ଝଗଡ଼ା ଲଫଡ଼ା ଚାଲିଛି, ପୋଡ଼ାଜଳା ଚାଲିଛି, ଯେଉଁ ଆତଙ୍କ, ଯେଉଁ ବାଂଲାଦେଶୀ ଲୋକ ଆସିବାର ଏଠିକି ଆସିବାର ଭୟ ରହିଛି, ଏ ସମ୍ପର୍କରେ କ'ଣ କହିବେ?
ଅନୁପ୍ରବେଶକାରୀ ମାନେ ପ୍ରବେଶ କରିବା ପାଇଁ।
ନା, ମୁଁ ନ୍ୟୁଜ୍ରେ ଦେଖୁଛି ଯେ ବାଂଲାଦେଶରେ ବହୁତ ଏବେ କଠିନ ପରିସ୍ଥିତି ଚାଲିଛି ଏବଂ ସେଠରୁ ମଧ୍ୟ ଲୋକ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। କିନ୍ତୁ ଏପଟେ ଯେଉଁ ସିଚୁଏସନ୍ ଦେଖିବାକୁ ଗଲେ, ଆମର ଯେଉଁ ତାଳଚୁଆ ମେରାଇନ୍ ପୋଲିସ ଷ୍ଟେସନର ଯେଉଁ IIC madam Sasmita Sahu, ତାଙ୍କର ଯେଉଁ କଡ଼ା ଡ୍ୟୁଟିରେ ମୋ ହିସାବରେ ତାଳଚୁଆକୁ ପଶିବା ଆଶଙ୍କା ବହୁତ କମ୍। ତାପରେ ବ୍ୟତୀତ ରହିଲା ଧାମରା, କାଲାଳି ଏବଂ ନଳିତାପାଟିଆ, ଆମର ଏପଟରେ ବି ମଧ୍ୟ 2-3 ଜାଗାରେ ଅଛି ଯେଉଁ ପୋଲ ମଧ୍ୟରେ ଯେଉଁଠି ଲୋକ ଉଠି ପାରିବେ, ସେଠି ମଧ୍ୟ କଡ଼ାକଡ଼ି ଡ୍ୟୁଟି ଚାଲିଛି ଏବଂ କିଛି ଟେନସନ୍ର କିଛି ଇଏ ନାହିଁ। ମାନେ ଆଉ ଯଦି ବି ବାଂଲାଦେଶୀ ପଶିବ, ଆମ ସନ୍ଦେହକୁ ଯିଏ ଆସିଲା, ଆମେ ନିଶ୍ଚୟ IIC ମ୍ୟାଡ଼ାମକୁ, ଆମର ମେରାଇନ୍ ପୋଲିସ ଷ୍ଟେସନକୁ ଆମେ ଜଣେଇବୁ।